ଦେଖନ୍ତୁ, ଆମର ଆଇନ କହୁଛି, ମୋତେ ଆଇନଗତ ଦୃଷ୍ଟିରୁ ପଚାରୁଛନ୍ତି, ମୁଁ ଆଇନ କହୁଛି ଯେ ଯେତେବେଳେ ଯାଏଁ ଗୋଟେ ଲୋକ ଡିଟେକ୍ଟ ହେଇନି ଯେ ସେ ଗୋଟେ ଆକ୍ୟୁଜ୍ ବୋଲି, ଆଇନ କୁହେ ଯେ she or he is innocent. ସେଠି କୌଣସି ପ୍ରକାର ତାକୁ ଆକ୍ୟୁଜ୍ କରିବା କି ତାକୁ କହିବାର କୌଣସି ରାଇଟ୍ କାହାର ବି ନାହିଁ, ଯେତେବେଳେ ଯାଏ ତାହା ପ୍ରମାଣିତ ହେଇନାହିଁ। ଆଉ ତା ବାଦ ମୁଁ ପଢ଼ୁଥିଲି ସେ ପୁରା ଇଏଟାକୁ, ଯେଉଁଥିରେ ଲେଖା ହେଇଛି ଯେ ରେସ୍ପଣ୍ଡେଣ୍ଟ ୱାନ୍, ମାନେ ଯିଏ ମାଲିକ ଆପଣଙ୍କର, ସିଏ କଲପ୍ରିଟ୍ କେମିତି ହେବ? ସେକ୍ସନ୍ 19, 20, 21 ଯାହା ଲେଖା ହେଇଛି ପୋକ୍ସୋରେ, ଆମେ ଆଜି ଯାଏଁ ଯାହା କରିକି ଆସିଛୁ, କଲପ୍ରିଟ୍ ୱାର୍ଡ଼ଟା କେଉଁଠି ବ୍ୟବହାର ହୁଏ ସେଇଟା ଏକ୍ଜାକ୍ଟଲି ସେ ବୋଧେ ଜାଣିନାହାନ୍ତି, ଲେଖିଦେଇଛନ୍ତି ଭୁଲରେ, ବାଇ ମିଷ୍ଟେକ୍, କିନ୍ତୁ ସେଇଟା ଲେଖିବା କଥା ନୁହଁ। ତାପରେ ଆପଣଙ୍କର ଅଫିସ୍ ପ୍ରିମିସେସ୍ ଭିତରେ ଯଦି କିଛି ହେଲା, ଆପଣଙ୍କର ମାଲିକ ତାଙ୍କ ଉପରେ ଷ୍ଟେପ୍ ନେଇପାରେ, କି ଯଦି ତାଙ୍କ ନୋଟିସ୍କୁ ଆସିଲା, ସେ ହୁଏତ କିଛି ଇନଫର୍ମ କରିପାରନ୍ତି କି ଆ ଉପରେ ଆକ୍ସନ୍ ନିଅ କି ଦେଖନ୍ତୁ। ତାଠୁ ଅଧିକା ତ ଜଣେ ମାଲିକ କିଛି କରିପାରିବ ନାହିଁ, କାହିଁକି ନା ସେ ତ ଡିଟେକ୍ଟ ହେଇନି ନା। ଆମେ ଯେତେବେଳେ କୋର୍ଟକୁ ଯାଇଛି କଥା, ଯେତେବେଳେ କୌଣସି ପ୍ରକାର ତା'ର ଇନଭେଷ୍ଟିଗେସନ୍ ହେଇନି, ଇନଭେଷ୍ଟିଗେସନ୍ ନହେଲା ପରେ ଆକ୍ୟୁଜ୍ କହିକି ତ ସମସ୍ତେ ଯିଏ ପାରିବ ସେ ଦଣ୍ଡ ଦେଇପାରିବନି ନା। ଆପଣ ଆଜି ମୋତେ କହିବେ କି ମୁଁ ଆପଣଙ୍କୁ କହିବି ଆପଣ କାହାକୁ ରେପ୍ କରିଦେଇଛନ୍ତି, ତା ମାନେ କ'ଣ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆହେଇଯିବ? Is it correct? ତ ଆଇନର ଗୋଟେ ଧାରା ଅଛି, ସୁଚିନ୍ତିତ ଧାରା ଅଛି, ଆଇନ ତା ବାଟରେ ଯିବ। ଆଇନ ଯାହା କରିବ ସେ ଠିକ୍ ଭାବରେ, ପୋକ୍ସୋ ଯଦି ଲାଗିଥିବ, ପୋକ୍ସୋର ଆଇନ ଅନୁସାରେ ନିଶ୍ଚିତ ଭାବରେ ସେଇଟା ଯିବ। ଆଉ କିନ୍ତୁ ଆକ୍ୟୁଜ୍ଡ ବୋଲି ସେ ପ୍ରମାଣ ହେବାର ଅଛି। ଯେତେବେଳେ ଯାଏ ପ୍ରମାଣ ହେଇନି, ଆମେ କାହାକୁ ବି ଦୋଷୀ କରିପାରିବା ନାହିଁ। ଇଭିନ୍ ଆମେ କାହାକୁ ଇନଷ୍ଟିଙ୍କ୍ଟ ବି କରିପାରିବା ନାହିଁ ଯେ ତାଙ୍କୁ ଆପଣ ବାହାର କରନ୍ତୁ କି ତାଙ୍କ ନାଁରେ ଆଲିଗେସନ୍ ଦିଅନ୍ତୁ। ଏଇଟା କୌଣସି ପ୍ରକାର ଠିକ୍ ନାହିଁ। ଏଇଟା କେହି ବି କରିବେ ନାହିଁ। ଯିଏ ଟିକିଏ ପାଠ ପଢ଼ିଥିବ, ଜାଣିଥିବ, ଜଣାଶୁଣା ଲୋକ, ସେ କେବେ ବି କରିବ ନାହିଁ। ଆଉ ଯେତେବେଳେ ରେପ୍ ହେଲା, ସେତେବେଳେ କ'ଣ କିଏ ସେଠି ଜଗିକି ବସିଥିଲା କି ଯେ ଦେଖିଦେବ ସାଙ୍ଗେ ସାଙ୍ଗେ ଯେ ଏଇଟା ହଁ ସତ କଥା ହେଇଛି ଆଉ ୟାକୁ ମୁଁ ଇମିଡ଼ିଏଟ୍ ଇନଫର୍ମ କରେ? ତ ଏଇଟା ଯେତେବେଳେ ହେଇନି, ଜଣେ ଲୋକ ଜାଣିନି ତା ବିଷୟରେ, ପୁରା କନଫର୍ମ ନୁହଁ, ସେ କେମିତି ଗୋଟେ ଆଲିଗେସନ୍ ଦେଇଦେବ? ସେ ଆଜ୍ୟୁମ୍ କରିପାରେ, ଭାବିପାରେ, କହିପାରେ କି ଆଟଲିଷ୍ଟ ଗୋଟେ ଅତି ମ୍ୟାକ୍ସ ଟୁ ମ୍ୟାକ୍ସ ସେ ଲେଖିଦେଇପାରେ ଯେ ଆକୁ ଟିକେ ଇନଭେଷ୍ଟିଗେଟ୍ କରନ୍ତୁ। କିନ୍ତୁ ସିଏ ତ ଇନଭେଷ୍ଟିଗେସନ୍ ଅଥରିଟି ନୁହନ୍ତି ନା, ଯିଏ ହେଡ଼୍ ସିଏ ତ ଇନଭେଷ୍ଟିଗେସନ୍ ଅଥରିଟି ନୁହନ୍ତି। ଯିଏ ଇନଭେଷ୍ଟିଗେସନ୍ ଅଥରିଟି ନୁହନ୍ତି, ସିଏ କେମିତି ଭାବରେ ଜଣକୁ ଉପରେ ଆକ୍ସନ୍ ନେବେ? ପ୍ରଥମ କଥା। ଦ୍ୱିତୀୟ କଥା, ସେ କଲପ୍ରିଟ୍ ୱାର୍ଡ଼ଟା ସେଠି ଜମା ମିସୟୁଜ୍ ଅଫ୍ ୱାର୍ଡ଼ ଭଳିଆ ହେଇଛି ସେଠି, ସେଟା ଆପ୍ରୋପ୍ରିଏଟ୍ ହେଇନାହିଁ ଜମା।